ସୁନ୍ଦର ଲାଗିଲା, କେତେ ଲୁହ ବୋହିଲା। ଭଗବାନଙ୍କର ଅପାର କରୁଣା ଦୟା। ମୁଁ ସେତେବେଳେ ଗୋଟେ ଗୀତ ଗାଇଲି, ଆହେ ଜଗନ୍ନାଥ ନାଥର ନାଥ। ସେ ମଲାବେଳେ କହିଲେ କି ମୋ ଝିଅକୁ ଭଣଜାକୁ ଦବୁ, ତାଙ୍କର ବହୁତ ଧନ। ସିଏ ମନା କଲେ। ମୁଁ କ'ଣ କରିବି? ଦିନେ ଶୋଇକି ଭାବିଲି, ମୁଁ ଜଗନ୍ନାଥଙ୍କୁ ଯାଇକି କହିବି। ପ୍ରଭୁ ସେଦିନ ନାଗାର୍ଜୁନ ବେଶ ହେଇଥିଲେ। ମୁଁ ଯେତେବେଳେ ଭାବିକି ଘରୁ ଆସିଛି, ରଣପୁର ଆମ ଗାଁ, ନୟାଗଡ଼ ଜିଲ୍ଲା। ମୁଁ ଯେତେବେଳେ ସିଂହଦ୍ୱାର 22 ପାହାଚ ଡେଇଁକି ଗଲି ହେରି, ମୋତେ କଳା ହେଇକି ଜଣେ କି ସୁନ୍ଦର ବାସ୍ନା କହିଲେ, ମା ତୁ ପରା ପ୍ରଭୁଙ୍କୁ କ'ଣ କହିବୁ, ଏଇ କୋଣରେ ଠିଆ ହେଇକି କହ। ମୁଁ ସେ କୋଣରେ ଠିଆ ହେଇକି କହିଲି, ପ୍ରଭୁ ମୁଁ ତୁମକୁ କେବେ କିଛି ମାଗିନି, ମୋତେ ଭଣଜାକୁ ଜ୍ୱାଇଁ କରିକି ଦବ। କି ସୁନ୍ଦର ବାସ୍ନା। କହିସାରିଲି, ପ୍ରଭୁ ମୋତେ ଏତିକି ଦୟା କରିବ। ମୁଁ କହିସାରିଲି, କହିଲେ ମା ସରିଗଲା? ମୁଁ କହିଲି ହଁ। ତୋତେ ଆଣି ନେଇକି ଛାଡ଼ିଦେବି ଇଏ ମୁକ୍ତି ମଣ୍ଡପ ପଟେ। ମୋତେ ଛାଡ଼ିଦେଲେ। ଛାଡ଼ି ଦେଇକି ମୁଁ ଚାହିଁଲା ଆସିକି ଆଉ କେହି ନାହାନ୍ତି। ମୁଁ କହିଲି ପ୍ରଭୁ କୁଆଡ଼େ ଗଲ, ମୁଁ କିଛି ଜାଣିପାରିଲିନି। ହଉ ଭଗବାନ ତମ ଦୟା। ଘରେ ଯାଇକି ରହିଲି। 2 ବର୍ଷ ପରେ ମୁଁ କହିଥିଲି ସେ ମୋତେ ମାଗିବେ ଝିଅକୁ। ତାହେଲେ 2 ବର୍ଷ ଗଲା ହାରି, ଭଣଜା ଆସିକି କହିଲେ, ମାଇଁ ତୁମକୁ ଗୋଟେ ଜିନିଷ ମାଗିବି, ମୋତେ ଦିଅ। କହିଲେ ଆମର କିଛି ନାହିଁ, ଆମେ ଗରିବ ଲୋକ, କ'ଣ ଦେବି? କହିଲେ ତୁମ ଝିଅକୁ ମୋତେ ଦିଅ। ମୁଁ କାନ୍ଦିଲି, କେତେ କାନ୍ଦିଲି ଭଗବାନଙ୍କୁ ମନେ ପକାଇକି। ମୋ ଝିଅକୁ ସେ ବୋହୂ କରିକି ନେଲେ। ଭଗବାନ ତାଙ୍କୁ ଭଲରେ ରଖିଛନ୍ତି, ଭଲରେ ଅଛନ୍ତି, ସେ ଜଗନ୍ନାଥଙ୍କ ଦୟା। ସେତେବେଳେ ମୋ ପାଖରେ ପଇସା ନାହିଁ, 50 ଟଙ୍କା ଧରିକି ଆସିବି, 20 ଟଙ୍କା ଗାଡ଼ି ଖର୍ଚ୍ଚ, ଆଉ 20 ଟଙ୍କା ଗଲା ଆସିକି 10 ଟଙ୍କାର କ'ଣ ଖାଇଦେଇକି ଯିବି। ଏଇ ଭଗବାନଙ୍କ ଦୟା, ଭଗବାନଙ୍କ କୃପା, ଅହେତୁକ କୃପା। ଏବେ ପ୍ରଭୁଙ୍କ କୃପାରେ ମୁଁ ଭଲରେ ଅଛି। ଭଗବାନ କି ସୁନ୍ଦର ଲାଗିଲା, କେତେ ଲୁହ ବୋହିଲା। ଭଗବାନଙ୍କର ଅପାର କରୁଣା ଦୟାମୟ। ମୁଁ ସେତେବେଳେ ଗୋଟେ ଗୀତ ଗାଇଲି, ଆହେ ଜଗନ୍ନାଥ ନାଥର ନାଥ, ପ୍ରଣତିତ ପାଦ ତଳେ ଦେଖୁଥିବି ପ୍ରଭୁ ତୁମ୍ଭର ମୂରତି ନୀତି ସଞ୍ଜ ସକାଳେ, ପାଦ ଦୁଇଟାକୁ ଦେବ ହେ ଶକତି ତୁମ୍ଭ ଦର୍ଶନ ପାଇଁ, ନୀତି ପ୍ରଭାତୁ ନୀତି ପ୍ରଭାତୁ ଆସୁଥିବି ମୁଇଁ ଧାଇଁ ହେ, କାନ ଦୁଇଟାକୁ କରିଦେଇଥିବ ସବୁବେଳେ ଉଜାଗର, ଆଖି ଦୁଇଟାରେ ଭରି ଦିଅ ପ୍ରଭୁ ତୁମର କରୁଣା ଜ୍ୟୋତି, ଜୀବ ଥିଲା ଯାକ ଦେଖୁଥିବି ପ୍ରଭୁ ତୁମ୍ଭର ସବୁ ମୂରତି, ହାତ ଦୁଇଟାରେ ଆଞ୍ଜଳି ପାତୁଛି ଦେବ ହେ ଆଶିଷ ଢାଳି, ମଙ୍ଗଳ ଆଳତି ଭଜନ ସଙ୍ଗରେ ଦେଉଥିବି କରତାଳି, ଆହେ ଚକ୍ରଧାରୀ କରୁଛି ଗୁହାରି ଶ୍ରୀପାଦ ତଳେ ତୁମ୍ଭରି, ଜୀବ ଗଲା ବେଳେ ଏ ତୁଣ୍ଡ ମଧ୍ୟରୁ ହରି ବୋଲ ପଡ଼ୁ ଝରି, ହେ ଗୋବିନ୍ଦ ହରି।